Hi friends, welcome to Liza's Kitchen. ଆଜି ମୁଁ କଖାରୁ ଫୁଲ ପିଠା ତିଆରି କରୁଛି। କେମିତି କ'ଣ ପ୍ରିପାରେସନ୍ ହେଉଛି, ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ପ୍ରଥମେ ଆମେ କଖାରୁ ଫୁଲକୁ ଭଲସେ କାଟିକି ଧୋଇ ନେଇଯାଇଛେ। ଦେଖିପାରୁଥିବେ, ମୁଁ ଏମିତି କାଟି ନେଇଯାଇଛି କଖାରୁ ଫୁଲକୁ। ଆପଣ ଯେତିକି କଖାରୁ ଫୁଲ ନେବେ, ସେଇ ହିସାବରେ ଚାଉଳ ବତୁରେଇବେ। ମୋର ଟିକେ କଖାରୁ ଫୁଲ ଅଧିକା ଅଛି, ସେଥିପାଇଁ ମୁଁ ଗୋଟେ ଗିନା ଚାଉଳ ବତୁରେଇ ଦେଇଥିଲି। ଅରୁଆ ଚାଉଳକୁ 2-3 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ସେଥିରେ ମୁଁ ଗୋଟେ ଚାମଚ ଜିରା ନେଇଯାଇଛି, 3-4ଟା ଶୁଖିଲା ଲଙ୍କା ନେଇଯାଇଛି, 8-10 ପାଖୁଡ଼ା ରସୁଣ ଦେଇକି ଏବେ ତାକୁ ଆମେ ଭଲସେ ପେଷ୍ଟ କରି ନେଇଯିବା। ଦେଖିପାରୁଥିବେ, ବ୍ୟାଟରଟି ଏମିତି ବାଟିବେ, ବେଶୀ ପାଣିଆ କରିବେନି, ଅଳ୍ପ କାଠୁଆ କରିକି ବାଟି ନେଇଯିବେ। ଅନୁସାରେ ଲୁଣ ଦେଇଦେବା, ହଳଦୀ, ଗୋଟେ ଚାମଚ ଚିକେନ୍ ମସଲା ଦେଇକି ଏବେ ଗୋଳେଇ ନେଇଯିବା ଭଲସେ। ପିଠା କରିବା ପାଇଁ ତାୱାଟି ଆମେ ଗ୍ୟାସ୍ରେ ବସାଇ ଦେଇଥିଲେ। ତାୱା ଗରମ ହେଇଗଲାଣି। ସେଥିରେ ଆମେ ଅଳ୍ପ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଲେ ଆମ କଖାରୁ ଫୁଲ ପିଠାଟି ବହୁତ ଟେଷ୍ଟି ଲାଗିବ। ଏବେ ଖରିକା ସାହାଯ୍ୟରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା ତେଲ ଗୁଡ଼ାକୁ। ଏବେ ଆମେ ଯେଉଁ କଖାରୁ ଫୁଲ ରଖିଥିଲେ, ତାକୁ ଆମେ ବ୍ୟାଟରରେ ଏମିତି ବୁଡ଼େଇ ଦେବା ଦୁଇ ପଟ ସାଇଡ଼କୁ ଭଲ ଭାବରେ। ଏମିତି ଆମେ ତାୱାରେ ଗୋଟେ ଗୋଟେ କରି ଦେଇଦେବା। କଖାରୁ ଫୁଲ ତାୱାରେ ଆମେ ଦେଇସାରିଛେ। କଖାରୁ ଫୁଲ ହେବା ପାଇଁ, ଗୋଟେ ସାଇଡ଼୍ ହେବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବା। ଆଉ ଯେତେବେଳେ ପିଠା କରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖି କରିବେ। ପିଠାର ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଆମେ ଏମିତି ଲେଉଟାଇ ଦେବା। ଆର ସାଇଡ଼୍କି ଆମେ ଏମିତି 1 କି 2 ମିନିଟ୍ ପର୍ଯ୍ୟନ୍ତ ରଖିବା, ତାପରେ ଆମର ପିଠା ରେଡ଼ି ହେଇଯିବ। ଏବେ ଆମ ପିଠା ଦୁଇ ପଟ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। କଖାରୁ ଫୁଲ ପିଠା ଆମର ରେଡ଼ି ହେଇଯାଇଛି। କ୍ରିସ୍ପି ଆଉ ବହୁତ ଟେଷ୍ଟି ବି ମଧ୍ୟ ହେଇଛି ଆମର ପିଠାଟି।